ଜନ୍ମମାଟିରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟରରେ ପହଞ୍ଚିବା ପରେ ମା କିଚକେଶ୍ୱରୀଙ୍କୁ ଦର୍ଶନ କଲେ ମହାମହିମ। ମନ୍ଦିରରେ କଲେ ପ୍ରସାଦ ସେବନ। ରାଇରଙ୍ଗପୁରରେ ହଲିଡେ ହୋମ୍ର କରିବେ ଭିତ୍ତିପ୍ରସ୍ତର ସ୍ଥାପନ। କୋଟିଆରେ ପୁଣି ଆନ୍ଧ୍ରର ଦାଦାଗିରି। ନେରେଡିବାଲସାରେ ମେଗା ସ୍ୱାସ୍ଥ୍ୟ ଶିବିର ଆୟୋଜନ କଲା ଆନ୍ଧ୍ର। ମାଗଣା ଔଷଧ ବାଣ୍ଟିବା ସହ 400 ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା। ଚର୍ଚ୍ଚା ହେଉଛି ନିର୍ବାଚନ ପାଇଁ କୋଟିଆବାସୀଙ୍କୁ ଆନ୍ଧ୍ର ମୁହାଁ କରାଇବାକୁ ଏକ ଚାଲ। ଶଙ୍ଖ ଭବନରେ ସତ୍ୟବାଦୀ ବିବାଦ। ଉମା ସାମନ୍ତରାୟ ଓ ସଞ୍ଜୟ ଦାସ ବର୍ମାଙ୍କ ସହ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଆଲୋଚନା। ସତ୍ୟବାଦୀ ଛାଡ଼ିବେ ନାହିଁ କହିଥିଲେ ଉମା। ଗତକାଲି ଗୁପ୍ତ ବୈଠକ କରିଥିଲେ ସଞ୍ଜୟ ଦାସ ବର୍ମା। ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ। ପୁରୀ ଜିଲ୍ଲାପାଳ ବିଜୟ କୁମାର ଦାସ ହେଲେ ସିଏମ୍ସି କମିଶନର। ପୁରୀ ଜିଲ୍ଲାପାଳ ଦାୟିତ୍ୱରେ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ। ଦତ୍ତାତ୍ରେୟ ଭାଉସାହେବ ସିନ୍ଦେଙ୍କୁ ମୟୂରଭଞ୍ଜ ସୁରକ୍ଷା ଦାୟିତ୍ୱ। ନବୀନ ନିବାସରେ ବିଲ୍ ଗେଟ୍ସ ମୁଖ୍ୟମନ୍ତ୍ରୀଙ୍କ ସହ 45 ମିନିଟର ଆଲୋଚନା। ମିଶନ ଶକ୍ତି ବଜାର ପରିଦର୍ଶନ କଲେ ମାଇକ୍ରୋସଫ୍ଟର ସହ ପ୍ରତିଷ୍ଠାତା। କୃଷି ଭବନରେ ବିଲ୍ ଆଣ୍ଡ ମେଲିଣ୍ଡା ଗେଟ୍ସ ଫାଉଣ୍ଡେସନର ବିଭିନ୍ନ ଯୋଜନାର ସମୀକ୍ଷା। ବିନା ଅନୁମତିରେ ନର୍ସିଂହୋମ୍ରେ ଥିଲା ଅଲ୍ଟ୍ରାସାଉଣ୍ଡ ମେସିନ୍। ଅଭିଯୋଗ ପରେ ଚଢ଼ାଉ କଲେ ଜୟପୁର ଉପଜିଲ୍ଲାପାଳଙ୍କ ସହ ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍। ମେସିନ୍ ଜବତ କରିବା ସହ ନର୍ସିଂହୋମ୍ ସିଲ୍। ଇଡିରେ ହାଜର ବିଜେଡି ବିଧାୟକ ପ୍ରଫୁଲ୍ଲ ସାମଲ। ବରପଦା ଇଞ୍ଜିନିୟରିଂ କଲେଜ ଜମି ଦୁର୍ନୀତି ମାମଲାରେ ଜେରା ପୂର୍ବରୁ ଭୁବନେଶ୍ୱର ଓ ଭଦ୍ରକର ଏକାଧିକ ସ୍ଥାନରେ ଚଢ଼ାଉ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ।